ନାସାର ଚେତାବନୀ, ଖ୍ରୀଷ୍ଟମାସ ପୂର୍ବଦିନ ହେବ ତାଣ୍ଡବ। କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରଏଡ୍। ଖ୍ରୀଷ୍ଟମାସ ପୂର୍ବରୁ ଅର୍ଥାତ୍ 24 ଡିସେମ୍ବରରେ ମହାକାଶରେ ଘଟିବ ଏକ ବିରଳ ଘଟଣା। 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ଆମ ପୃଥିବୀର ନିକଟତର ହେଉଛି। ବୈଜ୍ଞାନିକମାନେ ଏହି ଗ୍ରହର ନାମ 2024 XN1 ରଖିଛନ୍ତି। ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 44,80,000 ମାଇଲ ଦୂରତାରେ ଗତି କରିବ। ନାସାର ବୈଜ୍ଞାନିକଙ୍କ ଅନୁଯାୟୀ, ଯଦିଓ 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟବର୍ତ୍ତୀ ହୋଇପାରେ, ମହାକାଶରେ ଘଟୁଥିବା ଏହି ଅନନ୍ୟ ଘଟଣା ଉପରେ ନଜର ରଖାଯାଇଛି। ମହାକାଶରେ ପୃଥିବୀ ପାଖ ଦେଇ ଆଷ୍ଟ୍ରଏଡ୍ ଯିବା କଥା ନୁହେଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, 2024 XN1 ପରି ଆଷ୍ଟ୍ରଏଡ୍ ଗୁଡ଼ିକ ସୌରମଣ୍ଡଳ ଉତ୍ପତ୍ତି ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ସେଥିପାଇଁ ଏହି ଆଷ୍ଟ୍ରଏଡ୍ ଗତିପଥ ସମ୍ପର୍କରେ ଜାଣିବା ପାଇଁ ନାସା ଅତ୍ୟାଧୁନିକ ଟ୍ରାକିଂ ଟେକ୍ନୋଲୋଜି ବ୍ୟବହାର କରୁଛି। ପୃଥିବୀ ନିକଟରେ ଯାଉଥିବା ପରବର୍ତ୍ତୀ ପାଞ୍ଚଟି ଆଷ୍ଟ୍ରଏଡ୍ ମଧ୍ୟରେ 2024 XN1 asteroid ସର୍ବବୃହତ ଅଟେ। ଏହା ସତ୍ତ୍ୱେ ବୈଜ୍ଞାନିକମାନେ ଆଶ୍ୱାସନା ଦେଇଛନ୍ତି, ପୃଥିବୀ ନିକଟ ଦେଇ ଏହାର ଗତିପଥ ହୋଇଥିଲେ ହିଁ ପୃଥିବୀ ପାଇଁ କୌଣସି ବିପଦ ହେବ ନାହିଁ। ନାସାର ଆଷ୍ଟ୍ରଏଡ୍ ୱାଚ୍ ଡ୍ୟାସବୋର୍ଡ ସାହାଯ୍ୟରେ ଏହି ଆଷ୍ଟ୍ରଏଡ୍ ଉପରେ ନଜର ରଖାଯାଇଛି। ନାସାର ଡ୍ୟାସବୋର୍ଡ ସେହି ସମସ୍ତ ଆଷ୍ଟ୍ରଏଡ୍ ଏବଂ ଧୂମକେତୁ ସମ୍ପର୍କରେ ସୂଚନା ଦେଇଥାଏ, ଯାହା ପୃଥିବୀ ନିକଟ ଦେଇ ଯାଏ କିମ୍ବା ପୃଥିବୀ ସହିତ ଧକ୍କା ହେବାକୁ ଯାଉଛି। ନାସାର ଏହି ପ୍ଲାଟଫର୍ମ ପୃଥିବୀରୁ ଆଷ୍ଟ୍ରଏଡ୍ ନିକଟତମ ଦୂରତା, ସେମାନଙ୍କ ଆକାର ଏବଂ ଗତି ବିଷୟରେ ସୂଚନା ପ୍ରଦାନ କରିଥାଏ, ଯେଉଁ କାରଣରୁ ବୈଜ୍ଞାନିକମାନେ ମହାକାଶରୁ ପୃଥିବୀକୁ ଆସୁଥିବା ବିପଦକୁ ଅନୁମାନ କରିପାରନ୍ତି। ଆଷ୍ଟ୍ରଏଡ୍ ଗୁଡ଼ିକର ଆକାର ଗ୍ରହମାନଙ୍କ ତୁଳନାରେ ଛୋଟ ଏବଂ ଉଲ୍କା ପିଣ୍ଡଠାରୁ ବଡ଼। ଏଗୁଡ଼ିକ କିଛି ଧାତୁ ଏବଂ ପଥରରେ ତିଆରି। ବୈଜ୍ଞାନିକଙ୍କ ଅନୁସାରେ ଗ୍ରହ କିମ୍ବା ତାରା ଭାଙ୍ଗିବା ହେତୁ ଆଷ୍ଟ୍ରଏଡ୍ ସୃଷ୍ଟି ହୁଏ। ପ୍ରାୟ 20 ଲକ୍ଷ ଆଷ୍ଟ୍ରଏଡ୍ ଆମ ସୌର ଜଗତରେ ଘୁରି ବୁଲୁଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।